ହ୍ୟାଲୋ ଗାଇସ୍, କୁମାରପୁର୍ଣିମା
ବହୁତ ସାରା ଅଭିନନ୍ଦନ।
ବହୁତ।
ମୁଁ ଗାଧେଇକି ଆସିଲି।
ଗାଧେଇ ଆସିଲି।
ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ପିନ୍ଧିଛି।
ତାପରେ ଏବେ ପ୍ରାପ୍ତ ହବ ପେଣ୍ଟିଂ। ଆଜି ପୁରା ପ୍ରାପ୍ତ ମୁଣ୍ଡ ସଫା କରିକି କାନ୍ଦି କାନ୍ଦିକି ଆସିଛି ନା ରେ? ଓକେ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା ମୋ ତରଫରୁ ଆଉ ପ୍ରାପ୍ତ ମାମା ତରଫରୁ। ଆଉ ପ୍ରାପ୍ତ ମାମା ଏବେ ଉଠିକି ଦେଖନ୍ତୁ ପୁରା ରେଡ଼ି, ପୁରା ମୁଣ୍ଡ ଫୁଣ୍ଡ ଧୋଇ ନୂଆ ଡ୍ରେସ୍ ପିନ୍ଧି ପୁରା ମାମା ସହିତ ପୂଜା କରିବା ଲାଗି ବହୁତ ରେଡ଼ି। ଆଉ ଏଠି ଦେଖନ୍ତୁ ଠାକୁରଙ୍କଠି ନା ମୁଁ ଟିକେ ଚିତା ପକାଇ ଦେଇଛି ସକାଳୁ ସକାଳୁ। ଦେଖନ୍ତୁ ଧୋଇ ଦେଇଛି ବି ଆଉ ଟିକେ ଚିତା ପକାଇ ଦେଇଛି। ଏଠି ଦେଖନ୍ତୁ ମୁଁ ଏବେ ଦୀପ ଜଳିବା ଷ୍ଟାର୍ଟ କଲି। ଆଉ ଆମ ଓଡ଼ିଆ ପରମ୍ପରା ହିସାବରେ ପ୍ରଥମେ ଯାହା ଯେଉଁ ଜିନିଷଟା ବି ଆଗ ପୂଜା ଷ୍ଟାର୍ଟ କରନ୍ତି ତ କ୍ଷୀର ଚାଉଳ ଟିକେ ଦିଅନ୍ତି। ତ ସେଇ ହିସାବରେ ଦେଖନ୍ତୁ ମୁଁ କ୍ଷୀର ଚାଉଳ ଏବେ ଛୋଟ ଗିନାଟାରେ କ୍ଷୀର ଚାଉଳ କରିକି ରଖିଦେଲି। ଆଉ ଏବେ ଠାକୁରଙ୍କୁ ଜଷ୍ଟ ଟିକେ ସିନ୍ଦୁର ପିନ୍ଧେଇଦେବା। ଆଉ ପ୍ରାପ୍ତ ମାମା ଉଠୁନି, ମୁଁ ତାକୁ କହୁଛି ତୁ ନେଇକି ପିନ୍ଧା ବୋଲି, କାରଣ ପ୍ରାପ୍ତକୁ ଯାହା ଯାହା ଇନଷ୍ଟ୍ରକ୍ସନ୍ କରାହୁଏ ସେ କରିଦିଏ। ଆଉ ଏଇ ଜିନିଷଟା ତାକୁ ଏତେ ଏତେ ବି ଜବରଦସ୍ତି କରାହୁଏନି, ସେ ତା ମନକୁ ହିଁ କରେ। ଆଉ ଏବେ ଦେଖନ୍ତୁ ମୁଁ ବି ଟିକେ ଦେଇଦେଲି ଠାକୁରଙ୍କୁ ସିନ୍ଦୁର। ଆଉ ଏବେ ଆମର ଦୀପ ବି ରହିଗଲା। ଏବେ ଆମର କ୍ଷୀର ଚାଉଳ ଏବେ କରିଦେବା। ଦେଖନ୍ତୁ ମୁଁ ଗୋଟେ ତୁଳସୀ ପତ୍ର ଆଣିଲି, କାରଣ ଆମର ସବୁ ପୂଜାରେ ଆମର କ'ଣ ହୁଏ ନା ତୁଳସୀ ପତ୍ରରେ ହିଁ ଭୋଗ ଛଡ଼ା ହୁଏ, ନହେଲେ ସେଇ ଭୋଗର କିଛି ମାନେ ପ୍ରାପ୍ତ ନ ମାନେ ମିଳେନି। ତ ସେଥିପାଇଁ ମୁଁ ଆଗ ଦେଖନ୍ତୁ ଗୋଟେ ଫୁଲ ଆଉ ଗୋଟେ ତୁଳସୀ ପତ୍ରରେ ଆଗ ମୁଁ ଛଡ଼େଇଦେବି। ଦେଖନ୍ତୁ ପାଣି ଛଡ଼େଇଦେଲି ଯାହା ବି ଜିନିଷ ଥିଲା। ଆଉ ଏବେ ଆମେ କ୍ଷୀର ଚାଉଳ ଦେବା ଷ୍ଟାର୍ଟ କରିଦେବା। ଦେଖନ୍ତୁ ମୁଁ ପ୍ରଥମେ ଦେଇଦେଲି ଗଣେଶଙ୍କୁ 3 ଥର, ତାପରେ ମାଆଙ୍କୁ ବି 3 ଥର ଦେବି, ଦେଖିପାରୁଥିବେ। ଆଉ ମୋତେ ବ୍ରାହ୍ମଣ ଥରେ କହିଥିଲେ କି ଆମେ 3 ଥର ଯେଉଁ ଛଡ଼ଉଛନ୍ତି, 3 ଥର ଛଡ଼େଇବା କଥା ନାହିଁ, ଥରେ ହିଁ ଛଡ଼େଇବା କଥା। ଆମେ 3 ଥର ଦିଅନ୍ତି, ସେଇଟା ଅଲଗା ଟାଇମ୍ରେ ମାନେ ସେମିତି କରାହୁଏ, ବଟ୍ ଠାକୁରଙ୍କ ଟାଇମ୍ରେ ଏମିତି ହିଁ କରାଯାଏ। ଯାହା ବି ଆମର ପୂଜା ଧର୍ମ କରାଯାଏ ସେଥିରେ ଶଙ୍ଖ ନ ଫୁଙ୍କିଲେ ବି ହୁଏନି ନା, ମାନେ ପୂଜାର କିଛି ମାନେ ସାର୍ଥକତା ରୁହେନି। ତ ସେଥିଲାଗି ମୁଁ 3 ଥର ଶଙ୍ଖ ଏବେ ଫୁଙ୍କିଦେଲି। ଆଉ ମୋ ପାଖରେ ଫ୍ରୁଟ୍ସ ଭିତରେ ଆଉ କିଛି ମିଳିନଥିଲା, ନଡ଼ିଆ ହିଁ ଆଣିଥିଲୁ, କାରଣ ଆଙ୍କର ଡ୍ୟୁଟି ଥିଲା। ତ ସେଥିଲାଗି ନଡ଼ିଆ ହିଁ ପୂଜା କରିଦେଲି। ଆଉ ଏଠି ମେନ୍ ଆଭେଲେବୁଲ୍ ଗୋଟେ ଜିନିଷ ମୋ ପାଖରେ ନାହିଁ, ସିଏ ହେଲା ଖଇ। ଖଇଟା ହିଁ ମୋ ପାଖରେ ଆଭେଲେବୁଲ୍ ହେଲାନି, କାରଣ କାଲି ଯଦି ଯାଇଥାନ୍ତୁ ଅବଶ୍ୟ ମିଳିଯାଇଥାନ୍ତା। ବଟ୍ ଆଜି ସକାଳେ ଆମେ ବାହାରିବୁ, ମାନେ ଏଇସବୁ ପୂଜା ସରିଲା ପରେ ପ୍ରାପ୍ତ ମାମାଙ୍କୁ ତାପରେ ଖୁଆଇ ସାରିଲା ପରେ ତାରେ ଦେଖିବା, ଟ୍ରାଏ କରିବା, ଯଦି ମିଳିଯିବ ତ ତାହେଲେ ଭଲ କଥା। ଏବେ ଦେଖନ୍ତୁ ନଡ଼ିଆ ଭୋଗ ବି ମୁଁ ଦେଇଦେଲି ଠାକୁରଙ୍କୁ, ମାନେ ଗଣେଶଙ୍କୁ, ତାପରେ ମାଆଙ୍କୁ ଦେଇକି ଦେଖନ୍ତୁ ପୁରା ତାଙ୍କୁ ଭୋଗ ଲାଗିବା ଲାଗି ଯେଉଁ ମନ୍ତ୍ର ପଢ଼ନ୍ତି ନା, ସେଇ ମନ୍ତ୍ର ପଢ଼ିଦେଲି। ଆଉ ଏବେ ପ୍ରାପ୍ତ ମାମା ଦେଖନ୍ତୁ ଦେଇଦେଲା ଆମର ପୁଷ୍ପାଞ୍ଜଳି। ମାନେ ଏଠି ତ ଖଇ ନାହିଁ, ଆମର ଦୁବ ଅରୁଆ ଚାଉଳ ଯେମିତି ଆମ ନର୍ମାଲ ପୂଜାରେ ଏମିତି କରାଯାଏ ନା, ସେଇ ଟାଇପ୍ର ହିଁ କରିଥିଲି। ଆଉ ଠାକୁରଙ୍କୁ ଦେଖନ୍ତୁ ଏବେ ଆମେ ମୁଣ୍ଡିଆ ମାରିଦେବୁ। ପ୍ରାପ୍ତ ମାମା ଏବେ ବି ଏବେ ଠାକୁରଙ୍କୁ ମନସ୍କାମନା କରିକି ଯେଉଁ ଦିଅନ୍ତି ନା, ସେଇଟା ହିଁ ପ୍ରାପ୍ତକୁ ଏମିତି କହିଲି। ଆଉ ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛି। ଏତେ କୁନି ପିଲା ଏତେ ମାନେ କଥା, ମାନେ ଆଉ କେଉଁ ପିଲା ଏତେ ମାନନ୍ତିନି ପୂଜା କଥା, ବଟ୍ ପ୍ରାପ୍ତ ମାନିଯାଏ। ଆଉ ସେ ତା ନିଜ ଇଏରୁ କରେ। ଦେଖନ୍ତୁ ନିଜେ ହାତଟାକୁ ଆଣିଲା, ମାନେ ପୂଜା ମାନେ ଦୀପ କରିବ ବୋଲି ସେ ଦେଖନ୍ତୁ ମୋ ହାତ ଧରିକି ନିଜେ ନିଜେ ବି କରୁଛି। ଆଉ ପ୍ରାପ୍ତ ଆମର ଏଇଟା ମୋତେ ବହୁତ ଭଲ ଲାଗେ ତାର ଏଇ ପୂଜା ଜିନିଷଟା। ଆଉ ଦେଖନ୍ତୁ ସକାଳୁ ସକାଳୁ ଅଳତା ବି ଲଗେଇ ଦେଇଛି, ଆଉ କଳା ତାକୁ ଟିକେ ଲଗେଇଦେଲି ନା, ସେ ପୁରା ଟିକେ ମାନେ ବିଲବିଲା କରିଦେଇଛି ନା ଟିକେ ମୁହଁ ତାର ଆଜି ଟିକେ କଳାରେ ପୁରା ଅବାଗିଆ ଦେଖାଯାଉଛି।
ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଡାଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଭକ୍ତି ଦେବତାଙ୍କ ବାସ। ପତ୍ର ପଡ଼ିଲେ ମଣଇ ହୁଅଇ, ଗହଳି ବୋଲେ କୈଳାସ। ଆଗୋ ତୁଳସୀ ଦେବୀ ଅଟ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ଆଗୋ ତୁଳସୀ ଦେବୀ।
ଏଇ ପାଣି ନିଅ, ଏଇ ପାଣି ନିଅ, ଏ ପାଣି ନିଅ, ଠାକୁରଙ୍କଠି ଦେଇଦିଅ। ଠିରିକି ଉଠା। ଥିରିକି ଚାଲ। ଚେଙ୍କ ଲାଗିଯିବ। ଥିରିକି ଦିଅ।
ଏତିକି।
ବାସ୍। ହଁ, ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ ଏଥରକ। ଆଉ ଥରେ ମୁଣ୍ଡିଆ ମାରିଦିଅ ଠାକୁରଙ୍କୁ। ଆଉ ଥରେ ମୁଣ୍ଡିଆ ମାରିଦିଅ। ହଁ।
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଏଠି ମାର୍କେଟ। ଆଉ ପ୍ରାପ୍ତ ମାମାକୁ ଟିକେ ଭୋଗ ସେ ପାଇସାରିକି, ଖାଇବା ଖାଇସାରିକି ହିଁ ତାକୁ ନେଇକି ଆସିଛି। ଆଉ ଦେଖିପାରୁଥିବେ, ଏବେ ସବୁ ଫ୍ରୁଟ୍ସ କିଣିବା ପାଇଁ ଆମେ ଆସିଗଲୁ। ଏଇଠି ଦେଖନ୍ତୁ, ପ୍ରାୟତଃ ସବୁ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଅଙ୍ଗୁର ହିଁ ନାହିଁ। ଦେଖନ୍ତୁ ସେଉ ଏଠି ଚେକ୍ ତ ଏଠି ନା ଏତେ ଭଲ ଲାଗିଲାନି। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି ନା, ଏଇଟା ପିୟର୍ସ, ମାନେ ନାସପାତି ଟାଇପ୍ର ଦେଖିପାରୁଥିବେ। ମୋତେ ତ ଏଇଟା ବହୁତ ଭଲ ଲାଗେ। ତ ସେଠି ଆମକୁ ଭଲ ଲାଗିଲାନି, ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଟିକେ ଦେଖିବା ପାଇଁ। ଆଉ ମେନଲି ଆମକୁ ଖଇ ମିଳିଯିବ, ଏଥିପାଇଁ ହିଁ ଖଇ ବିନା ଖଇରେ ଚାନ୍ଦ ହେଇପାରିବନି। ତ ସେଥିଲାଗି ସ୍ପେଶିଆଲି ସେଥିପାଇଁ ଆସିଛୁ। ଜଣେ ଭାଉଜ କିନ୍ତୁ କହିଲେ କି ଏଠି ସେଇଟା ମିଶିକି ଦେଖିକି ଯାଇଥିଲେ। ଏପଟେ ଦେଖିପାରୁଥିବେ ଗୋଟେ ପୂଜା ଦୋକାନ ଅଛି। ଆଗ ଫ୍ରୁଟ୍ସ କିଣି ସାରିଲା ଭିତରେ ତ ଆମେ ସେ ପୂଜା ଦୋକାନ ଠିକି ଯିବୁ। ଦେଖିପାରୁଥିବେ, ଏଠି ଟିକେ ଠିକ୍ ଲାଗିଲା, ତ ଏଠି ଦେଖନ୍ତୁ ଆଣିବାକୁ ଆସିଲୁ ଭାରି। ତ ସେ ସେପଟେ କିଣୁଛନ୍ତି ଫ୍ରୁଟ୍ସ, ତ ମୁଁ ଏପଟକୁ ସେ ଯେଉଁ ପୂଜାର ଦେଖାଉଥିଲି, ତ ମୁଁ ଏପଟକୁ ପଳେଇ ଆସିଛି। ଆଉ ଏଠି ପ୍ରାପ୍ତ ମାମା ଗୋଟେ କୁକୁରଟାକୁ ସେମାନେ ରଖିଥିଲେ ନା, ତ ସେ ତାପରେ ଲାଗୁଛି, ସେଥିଲାଗି ମୋତେ ଡାକୁଛି, ମାମା ଦେଖି ଆସ ଏଇଟା କ'ଣ। ତ ଦେଖିଲା ବେଳକୁ ଗୋଟେ କୁକୁର ହିଁ ଥିଲା। ତ ଏଠି ଦେଖନ୍ତୁ ଆମ୍ବ ପତ୍ର, ବେଲପତ୍ର, ସବୁ ଫୁଲ, ଏଇ ଜିନିଷ ଆଭେଲେବୁଲ୍। ଆଉ ସେ ଭୈୟାଙ୍କୁ ପଚାରିଲା ବେଳକୁ ଭାଗ୍ୟ ଭଲ, ସେ କହିଦେଲେ କି ହଁ, ଟେନସନ୍ ହେଇଗଲା, ଯାହା ହଉ ଖଇ ମିଳିଗଲା। ଆଉ ଖଇର ହିନ୍ଦୀ ୱାର୍ଡ଼ଟା ମୋତେ ଜଣା, ତ ସେଥିଲାଗି ମୁଁ ଫଟୋ ଉଠେଇକି ନେଇଥିଲି। ତ ତାଙ୍କୁ ଦେଖେଇଲା କ'ଣ ସେ ହଁ କରିଦେଲେ। ଆଉ ଏଠି ଦେଖନ୍ତୁ ଏତିକି। ତ ଏଠି ଆଉ ଠାକୁରଙ୍କର ଦେଖିଦେବା, ଫୁଲ ଯୋଡ଼େ ନେଇଯିବା, ଫୁଲ ଆଉ ନେଇଯିବା ଆମର ଚୁଡ଼ି ହେରିକା। ଦେଖ, ଚୁଡ଼ି କିନ୍ତୁ ମନା କଲେ ଏଠି ନାହିଁ ବୋଲି। ତ ସବୁ ଜିନିଷ ଆଣିଲା ପରେ ଏଠି ଦେଖନ୍ତୁ ଚୁଡ଼ି ଆଣିବାକୁ ନା ଆଉ ଗୋଟେ ସପ୍କୁ ମୁଁ ପଳେଇ ଆସିଛି। ଦେଖନ୍ତୁ ମାତାଙ୍କ ଚୁନି, ଏଇସବୁ ଯେଉଁ ଛୋଟ ଛୋଟ ନେଲପାଲିସ୍ ଆଉ ସବୁ ଆଇଟମ୍ ଦେଖୁଛନ୍ତି ନା, ଏଠି ୟା ପୂର୍ବରୁ ଯେଉଁ ଆମର ଦୁର୍ଗା ପୂଜା ବାଲା ଏଇଠି ଠାକୁରଙ୍କୁ ଏମିତି ଦିଅନ୍ତି, ମାନେ ଠାକୁରଙ୍କୁ ଏମିତି ନେଲପାଲିସ୍, ମାନେ ଯେତିକି ସୁହାଗନର ସବୁ ଜିନିଷ ନା ଏମିତି ଚଢ଼ାଯାଏ। ତ ସେଥିଲାଗି ଏଇ ଟାଇପ୍ର ଏତେ ମାନେ କମ୍ ଦାମର ଯେଉଁ ନେଲପାଲିସ୍ ସବୁ ଏଇଠି ଆଭେଲେବୁଲ୍ ଅଛି। ତ ଆମ ଆଡ଼େ ଯେଉଁ ଟାଇପ୍ର ଶଙ୍ଖା ମିଳେ ନା, ସେଇ ଟାଇପ୍ର ମିଳିଲାନି, କିନ୍ତୁ ରେଡ଼୍ କଲର୍ ଏମିତି ମିଳିଗଲା। ତ ସେଇଟା ହିଁ ନେଇକି ପଳେଇ ଆସିଲୁ। ଆଉ ସବୁଠାରୁ ମୋତେ ବେଶୀ ଖୁସି ଲାଗିଲା କି ଯାହା ହଉ ଖଇ ମିଳିଗଲା, କାରଣ ସେ ଭାଉଜ କହୁଥିଲେ ମିଳିବନି ବୋଲି।
ଏବେ ଖରାରେ ଆମେ ପହଞ୍ଚିଗଲୁ ଘରେ। ଆଉ କାଲି ଆକ୍ଚୁଆଲି ଯଦି ଆମେ ଯାଇଥାନ୍ତୁ, ପ୍ରାପ୍ତ ପାଇଁ ମିଳିଯାଇଥାନ୍ତା, ଯେଉଁ ଖଇ ମିଳିଯାଇଥାନ୍ତା। ଏବେ ତ ମିଳିଗଲା ଫିଲହାଲ, ବଟ୍ କାଲି ଯାଇଥିଲେ ମିଳିଯାଇଥାନ୍ତା, କିନ୍ତୁ ଆଙ୍କର ଡ୍ୟୁଟି ଏମିତି ଟିକେ ଚକ୍କରରେ ତ ଜିନିଷ ଏତେ ଆସିପାରିନଥିଲା। ତ ଯାହା ବି ହଉ, ଚାନ୍ଦଟା ମେନ୍ ଥିଲା, ଚାନ୍ଦଟା ଆମକୁ ମିଳିଯିବ। Thank ଗଡ୍, ଆମକୁ ଲିଆଟା ମିଳିଗଲା। ଲିଆ ଠାକୁରଙ୍କ ପାଇଁ ଜିନିଷ ମାନେ ଚୁଡ଼ି, ସିନ୍ଦୁର, ଏଇସବୁ ଜିନିଷ ଟିକେ ଆଣିଲି ହେରିଆ। ଆଉ ଏବେ 12ଟା ପରେ ହେଲାଣି। ମୋତେ ଫଟାଫଟ ରୋଷେଇ କରିକି ମୁଁ ଭାବୁଛି ପ୍ରାପ୍ତ ପାଇଁ ଆଗ ପିଠା, ମାନେ ଠାକୁରଙ୍କ ପାଇଁ ପିଠା ଆଗ କରିକି ରଖିଦେବି, ତାପରେ ପ୍ରାପ୍ତ ତାର ସନ୍ଧ୍ୟାବେଳେ ପୂଜା କରିବ। ଆଉ ମୁଁ ଏବେ ଚାଲିଲି ରୋଷେଇ କରିବାକୁ, ନହେଲେ ବହୁତ ଲେଟ୍ ହେଇଯିବ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବା ଖାଇସାରିକି ମାନେ ଭାତ, ଡାଲି ଜଷ୍ଟ ଭଜା କରିଦେଇଥିଲି, ଆଉ ବାଇଗଣକୁ ଭାଜି ଦେଇଥିଲି, ଆଳୁକୁ ବି ଭାଜି ଦେଇଥିଲି। ବାସ୍ ଖାଇଦେଇକି ଆଉ ପ୍ରାପ୍ତକୁ ଖୁଆଇ ସାରିକି ତାକୁ ଆଗ ଶୁଆଇଦେଲି। ତାପରେ ଦେଖନ୍ତୁ ପୁଣି ଥରେ ମୋତେ କିଚେନ୍ ସବୁ ଆଉ ଥରେ ସବୁ ଧୋଇବାକୁ ପଡ଼ିଲା, କାରଣ ଠାକୁରଙ୍କୁ ପୂଜା ନା, ତ ଭଲ ଲାଗିବନି। ତ ତଳ ଉପର କରିକି ସବୁ ଆଉ ଥରେ ଧୋଇବାକୁ ପଡ଼ିଲା। ଏବେ ଦେଖନ୍ତୁ, ଏଇଟା ନା ଆମ ଗାଁ ଆଡ଼େ ଯେମିତି କୁହନ୍ତି ସେକା ବରା, ତ ସେଥିଲାଗି ମାନେ ୱାନ୍ ଟାଇପ୍ ଅଫ୍ ଚକୁଳି, କିନ୍ତୁ ଏଇଟା ବରା ସେପ୍ର ଛୋଟ ଛୋଟ ହିଁ କରାଯାଏ। ତ ମୁଁ ଏଇଥିରେ ନା ଚାଉଳ ପକେଇନି, ସୁଜି ହିଁ ପକଉଛି, କାରଣ ମୁଁ ଏବେ ଅରୁଆ ଚାଉଳ ତ ଏମିତିରେ ଆମେ ନର୍ମାଲି ଖାଉଛୁ, କିନ୍ତୁ ପିଠା କଲା ଟାଇମ୍ରେ ମୁଁ ଆଉ ଚାଉଳ ପକଉନି। ତ ସେଥିଲାଗି ମୁଁ ସୁଜି ପକେଇକି ଦେଖନ୍ତୁ ଏମିତି ଗୋଟେ ଗୋଟେ କରିକି, ମାନେ ଜଷ୍ଟ ଟିକେ ଘିଅ ଦେବି, ତାପରେ ଏମିତି ଡୋଫ୍ ଟିକେ ଦେଇକି ଏମିତି ମୁଁ 7ଟା ପିଠା ଆଗ କରିନେବି ଠାକୁରଙ୍କ ପାଇଁ। ଏବେ ଦେଖନ୍ତୁ, 7ଟା ପିଠା ସରିଲା ପରେ ମୁଁ ସେଇ ସେମ୍ କଡ଼େଇରେ ନା ଯେଉଁ ଚାନ୍ଦ ବନା ହେବ, ତ ସେଥିରେ ନଡ଼ିଆ କୋରିକି ଆଉ ଛେନା ଯେମିତି ପକାନ୍ତି, ତ ଏଠି ଛେନା ଜଷ୍ଟ ତାକୁ କରିବା ପାଇଁ ଦେଖନ୍ତୁ ଆମର କ୍ଷୀର ଏବେ ଜଷ୍ଟ ଫୁଟି ଯାଇଛି, ଆଉ ସେଥିରେ ମୁଁ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେଲି, ତାକି ଆମର ଛେନା ହେଇଯିବ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିଲା ମାତ୍ରେ ଆମର ଛେନା ହେଇଗଲା ଏବେ ରେଡ଼ି। ଆଉ ଯେହେତୁ ନର୍ମାଲ୍ ଟାଇମ୍ରେ ଛନି ୟୁଜ୍ କରେ, କାଳେ ସେଥିରେ କ'ଣ ଲାଗିଥିବ ବୋଲି ମୁଁ ସେଇଥିରେ ଦେଖନ୍ତୁ ଛାଣୁନି, ଏଇଥିରେ ଏମିତି ଟିକେ ଟିକେ କରିକି ସବୁ ଛେନାକୁ ମୁଁ ବାହାର କରିଦେବି।
ଏବେ ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ କ'ଣ କରିଛି ନା, ରଖିକି ଥିଲି ଯେଉଁ ନଡ଼ିଆ କୋରିକି, ତ ସେଇ ନଡ଼ିଆ କୋରା ପକାଇଦେବି। ଆଉ ଆପଣଙ୍କୁ ଯେତିକି କମ୍ ବେଶୀ ମିଠା ଆପଣଙ୍କୁ ପସନ୍ଦ, ତ ଏଠି ଯେହେତୁ ମୁଁ ଗୁଡ଼ କାକେରା କରୁଛି, ତ ମୁଁ ଏଇଠି ଗୁଡ଼ ହିଁ ପକାଇବି। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିଛି, ଯେହେତୁ ଏଠି ମୁଁ ଛେନା ବନେଇଥିଲି, ତ ଚାରିଆଡ଼େ ଟିକେ ଟିକେ ଛେନା ଲାଗିଛି, ସେଥିଲାଗି ମୁଁ ଆଉ ଧୋଇଲିନି। ତ ସେଥିଲାଗି ଜଳିଯିବା ପୂର୍ବରୁ ମୁଁ ଲୋ କରିକି ହିଁ ରଖିଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ଛେନା ବି ଆ ସହିତ ମିଶିଯିବ। ଦେଖନ୍ତୁ, ତିନି ଚାରିଟା ଇଲାଇଚି ଆଉ ରହିଗଲା ଆମର ଗୋଲମରିଚ, ତାକୁ ଟିକେ ଭଲ ଭାବରେ ଛେଚି ଦେଇଛି। ଆଉ ଆକୁ ଟିକେ ଭଲ ଭାବରେ ଆମେ ମିଶାଇଦେବା। ଆଉ ଏଠି ଆମର ଷ୍ଟଫିଂ ହେଇଯିବ ରେଡ଼ି। ଆଉ ବେଶୀ ମେହନତ ଲାଗିବନି, ଆଉ ଏତିକି ହିଁ। ଆଉ ମୁଁ 7ଟା ପିଠା ଯେହେତୁ କରିବି, ତା ଅନୁସାରେ ଏତିକି ହିଁ ରଖିଛି। ଏବେ ଜଷ୍ଟ ଗୋଟେ ନଡ଼ିଆ ଭାଙ୍ଗିଲି, ସକାଳ ନଡ଼ିଆଟା। ତ ଯାହା ଯାହା ଘରକୁ ମୁଁ ପିଠା ଦେବି ନା, ତ ସେଇଟା ସକାଳେ ହିଁ ପିଠାରେ ହିଁ ବନେଇବି, ତ ସେଇଟା ସିଏ କରିବେ। ଏବେ ମୁଁ ଜଷ୍ଟ ଏଇଠି ଠାକୁରଙ୍କ ପାଇଁ କରିକି, ଏବେ ଠାକୁରଙ୍କ ପାଇଁ ଯେଉଁଟା ପୂଜା ହେବ, ତ ସେଇ ପିଠା ପାଇଁ ମୋର ଏବେ ପ୍ରିପାରେସନ୍ ଚାଲିଛି, ମାନେ ଗୁଡ଼ କାକେରା ପାଇଁ। ଦେଖିପାରୁଥିବେ, ଆମର ଷ୍ଟଫିଂ ହେଇଗଲା ରେଡ଼ି। ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଲା ପରେ ତାକୁ ଗୋଟେ ଜାଗାକୁ ଏବେ ମୁଁ ରଖିଦେଇଛି। ଆଉ ସେଇ ସେମ୍ କଡ଼େଇରେ ମୁଁ ଏବେ ଦେଖନ୍ତୁ, ଏଇଟା ଠାକୁରଙ୍କର ଢାଳ ନେଇଥିଲି, ତ ସେଥିରେ ଦେଢ଼ କପ୍ ପାଣି ନେଇଯାଇଥିଲି, ମାନେ ଦେଢ଼ ଢାଳ ପାଣି ନେଇଯାଇଥିଲି। ଆଉ ମୋ ସ୍ୱାଦ ଅନୁସାରେ ଗୁଡ଼ ଆଉ ଜଷ୍ଟ ଟିକେ ହାଲକା ଲୁଣ ପକାଇଥିଲି, ଦେଖିପାରୁଥିବେ। ଆଉ ଏଠି ଦେଇଛି ଆମର 1 କପ୍ ଅଟା ଆଉ ସୁଜି, ତାକୁ ମିକ୍ସ କରିଦେଇଛି। ଆଉ ସେମ୍ ସେମ୍ ହିଁ ନେବେ, ଅଟା ଆଉ ସୁଜି ପୁରା ସେମ୍ ହିଁ ମିକ୍ସ କରିକି ନେବେ। ଆଉ ଏଠି ଦେଖନ୍ତୁ, ଜଷ୍ଟ ପାଣି ଆମର ଫୁଟିଗଲା ପରେ, ମାନେ ପୁରା ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଯେତେବେଳେ ଆପଣ ପକାଇବେ ନା ଅଟା ସୁଜି, ତ ଜଲ୍ଦି ଜଲ୍ଦି ହିଁ ହାତ ଚଲେଇବେ, ନହେଲେ ମେଣ୍ଡା ମେଣ୍ଡା ହେବାର ଚାନ୍ସେସ୍ ବହୁତ ହେଇଯିବ। ଆଉ ଏଠି ପିଠା ନା ଗୋଟାଳିଆ ରହିଲେ ତ ପିଠାର ଖାଇବାରେ ମଜା ଏତେ ଲାଗିବନି। ତ ଯେତେବେଳେ ଆପଣ ଏଇ ଅଟା ସୁଜି ପକାଇବେ ନା, ହାତଟାକୁ ଟିକେ ଜୋରରେ ହିଁ ଚଲେଇବେ। ଆଉ ଏବେ ଦେଖନ୍ତୁ, ଆମର ଷ୍ଟଫିଂ ମୁଁ ଜଷ୍ଟ ତାକୁ ମ୍ୟାସ୍ କରିଦେଉଛି, କାରଣ ଧଳା ଧଳା ଦେଖିବେ, ଯେତେବେଳେ ମେଣ୍ଡା ମେଣ୍ଡା ରହିବ ନା, ସେ ଜାଗା ଗୁଡ଼ା ଧଳା ଧଳା ଦେଖାଯିବ। ତ ତାକୁ ମୁଁ ଭଲ ଭାବରେ ଦେଖନ୍ତୁ ଏବେ କରିଦେବି। ଆଉ ଏଇଟା ଆପଣଙ୍କୁ ଲାଗୁଥିବ କି ପାଣିଆ, ନା, ଜମାରୁ ପାଣିଆ ନୁହଁ, କାରଣ ସେ ଯେତିକି ମେଣ୍ଡା ମେଣ୍ଡା ଟାଇପ୍ର ଅଛି ନା, ସିଏ ବି ପୁରା ଏଇନୁ ପୁରା ହେଲା ବେଳକୁ ବି ଟାଇମ୍ ଲାଗିବ। ତ ତାପରେ ଇଏଟା ଶୁଖିଯିବ, ଯେହେତୁ ସୁଜି ଅଛି। ଆଉ ଟିକେ ସମୟ ଥଣ୍ଡା ହେଇଗଲା ବେଳକୁ ପୁରା ପରଫେକ୍ଟ ଆମର ହେଇଯିବ। ଯଦି ଆପଣ ଜାଣିପାରୁନାହାନ୍ତି ନା, ହାଲକା ଟିକେ ଜଷ୍ଟ ପାଣି ନେଇକି ହାତରେ ଜଷ୍ଟ ଟଚ୍ କରିବେ। ଯଦି ହାତରେ ଆପଣ ଲାଗୁନି, ତାହେଲେ ଜାଣିଦେବେ କି ପରଫେକ୍ଟ ଆମର ହେଇଯାଇଛି। ଦେଖନ୍ତୁ, ଆମର ଜନ୍ତନୀ ଏବେ ହେଇସାରିଛି, ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ଆଉ ସେପଟେ ଦେଖିପାରୁଥିବେ, ବଡ଼ କଡ଼େଇରେ, ମାନେ ଲୁହା କଡ଼େଇରେ ମୁଁ ସେପଟେ ରଖିଦେଇଛି ଟିକେ ତେଲ। ତେଲ ଜଷ୍ଟ ଟିକେ ଗରମ ହେବା ପୂର୍ବରୁ ମୁଁ ଏଠି ପିଠା ବନେଇଦେବି। ଆଉ ମୁଁ ଯେତେବେଳେ କରେ ନା, ପ୍ରଥମେ ଆଗ ପିଠା ଏମିତି ବନେଇକି ରଖେନି, ତାପରେ ନେଇକି ଛାଣିବା, ମୋତେ ଏତେ ଜିନିଷ ପ୍ରୋସିଜିଅର୍ ଟିକେ ଭଲ ଲାଗେନି। ମୁଁ ଏପଟେ ମୋର ପିଠା ଗଢ଼ୁଥିବି ଆଉ ସେପଟେ ମୋର ଛଣା ଚାଲିଥିବ। ଆଉ ତ ଏଠି ଦେଖନ୍ତୁ, 7ଟା ପିଠା ତ ବନେଇବାର ଅଛି, ତ ସେଥିଲାଗି ମୁଁ ଭାବିଲି ସେ ଲୋ ଫ୍ଲେମ୍ରେ ତେଲ ଜଷ୍ଟ ଟିକେ ଗରମ। ତ ଆମର ପୁରା ପରଫେକ୍ଟ ଅଛି ନା, ତ ମୋତେ ଆଉ ବେଶୀ ଚକଟିବାକୁ ପଡ଼ୁନି। ଯଦି ମେଣ୍ଡା ମେଣ୍ଡା ଥାନ୍ତା, ତାକୁ ଚକଟ ପୁଣି ମାନେ ବହୁତ ମାନେ ହେଇଯାଇଥାନ୍ତା କାମ। ତ ଏଠି ଦେଖିପାରୁଥିବେ କେଉଁ ପ୍ରୋସିଜିଅରରେ ମୁଁ ପିଠା କେମିତି ବନଉଛି। ଆଉ ହାତରେ ଜଷ୍ଟ କେମିତି ଗୋଲା କରିକି ଭିତରେ ଷ୍ଟଫିଂ ଦେଲି, ଆଉ ତାପରେ ପିଠା କରିକି ଜଷ୍ଟ ଟିକେ ହାଲକା ଦବେଇ ଦେବେ, ଆଉ ଆମର ପିଠା ହେଇଯିବ ପୁରା ରେଡ଼ି। ଦେଖୁଥିବେ, ଆଉ ବେଶୀ ପତଳା, ଅତି ପତଳା କରିବେନି ବି, ତାପରେ ଫାଟିଯିବ। ପିଠା ଫାଟିଗଲେ ପୁରା ଆପଣଙ୍କ ତେଲ ବି ଖରାପ ହେଇଯିବ। ତ ଯେଉଁ ପ୍ଲେଟ୍ରେ ମୁଁ ରଖିବି, ସେ ପ୍ଲେଟ୍ରେ ଘିଅ ଜଷ୍ଟ ଟିକେ ଦେଇକି ଏବେ ଦେଖନ୍ତୁ ପିଠାକୁ ରଖିଦେବି, ତାକି ଏଇଟା ଚିପକିବନି। ଏବେ ଦେଖନ୍ତୁ, ଆଉ ଗୋଟେ ପିଠାର ପ୍ରୋସିଜର୍ ମୁଁ କେମିତି କରୁଛି। ଦେଖନ୍ତୁ, ଜଷ୍ଟ ଟିକେ ନେଲି, ଆପଣ ଯେତିକି ବଡ଼ କମ୍ ସାଇଜ୍ର ନେବା କଥା ନେବେ। ଆଉ ତାକୁ ଜଷ୍ଟ ଟିକେ ହାତରେ ମ୍ୟାସ୍ କରିଦେବି ଆଉ ତାକୁ ଗୋଲ ଗୋଲ ଏମିତି ରାଉଣ୍ଡ ବୁଲେଇଦେବି। ଜଷ୍ଟ ଟିକେ ପାଣି ହାତ ହେଇକି ରାଉଣ୍ଡ ବୁଲେଇବେ, ତାକି ତା ଉପର ସେପ୍ଟା ଯେମିତି ପୁରା ଚିକନ୍ ଟାଇପ୍ର ହେବ। ଆଉ ହାତରେ ଏମିତି ଜଷ୍ଟ ଟିକେ ରାଉଣ୍ଡ କରିଦେବେ। ଆଉ ତା ଭିତରେ ଆମର ରହିଗଲା ନଡ଼ିଆର ପୁର, ମାନେ ଷ୍ଟଫିଂ। ଆଉ ଜଷ୍ଟ ଟିକେ ହାତ ହାତ ମଝିରେ ଏମିତି ଦବଉଥିବେ, ତାକି ପିଠାଟାକୁ ଜଷ୍ଟ ଉପରୁ ଉପରୁ ଆସୁଥିବ ଆଉ ପିଠା ଆପଣଙ୍କର ପରଫେକ୍ଟଲି ବନିଯିବ। ଦେଖନ୍ତୁ, ଉପର ଭାଗରେ ଯଦି ଏକ୍ସଟ୍ରା ଆପଣଙ୍କୁ ବଳୁଛି, ତ ଏକ୍ସଟ୍ରା ଆଡ଼େଇ ଦିଅନ୍ତୁ ଆଉ ହାତରେ ଜଷ୍ଟ ଟିକେ ପ୍ରେସ୍ କରିଦିଅନ୍ତୁ, ଆମର ପିଠା ହେଇଗଲା ରେଡ଼ି। ତ ଏହିପରି ଭାବରେ ମୁଁ 7ଟା ପିଠା ବନେଇକି ତାପରେ ମୁଁ ଛାଣିଦେବି। ଏବେ ଦେଖନ୍ତୁ, ମୁଁ 7ଟା ପିଠା ବନେଇ ସାରିଲା ଭିତରେ ଆଉ 3ଟା ପିଠା ଏପଟେ ବନଉଛି। ଆଉ ଏପଟେ ଦେଖନ୍ତୁ, ପିଠାକୁ ଜଷ୍ଟ ପକେଇ ଦେଇଛି ଫ୍ରାଏ ହେବା ପାଇଁ। ଆଉ ଏଇଟା ଜଷ୍ଟ ଟିକେ ହେଲା ପରେ ହିଁ କରିବେ, ନହେଲେ ଯଦି କଞ୍ଚା ଥିବ ନା ପିଠା, ମାନେ ଉପର ଭାଗଟା ଦେଖିବେ ଯେତେବେଳେ ଟିକେ ଶୁଖିଲା ଟାଇପ୍ର ହେଇଯିବ, ତାପରେ ହିଁ ତାକୁ ଟିକେ ଆଉ ଗୋଟେ ସାଇଡ଼୍ ଓଲଟେଇବେ, ନହେଲେ ପିଠା ଫାଟିଯିବ। ଯଦି ଆପଣଙ୍କ ତେଲ ବି ଖରାପ ଆଉ ପିଠା ବି ଖରାପ, ସବୁ ଖରାପ ହେଇଯିବ। ତ କେୟାରଫୁଲି ଆକୁ ଗୋଟେ ପଟ ସାଇଡ଼୍ରୁ ଆଉ ଗୋଟେ ପଟ ସାଇଡ଼୍ ତାକୁ ଏମିତି ଲେଉଟେଇବେ।
ତ।
ତ ଏବେ ଦେଖନ୍ତୁ, ପିଠା ଦୁଇପଟ ସାଇଡ଼୍ ଆମେ ହେଇଗଲା ପରେ ଦେଖନ୍ତୁ, ପିଠାର କଲର୍ ଏମିତି ହିଁ ରହିବ ଆଉ ବେଶୀ ତାକୁ ଫ୍ରାଏ କରିବେନି। ଆଉ ଯେହେତୁ ଇଏ ଗୁଡ଼ କାକେରା, କଲର୍ ବି ଏଇ ଟାଇପ୍ର ହିଁ ଆସିବ, କାରଣ ଯଦି ଆମେ କରୁଛେ ସୁଜି କାକେରା ତ ଟିକେ ହାଲକା କଲର୍ ତା'ର ଅଲଗା ଆସେ। ଯେହେତୁ ଏଥିରେ ଗୁଡ଼ ପଡ଼ିଛି, ଏଇ ହିଁ କଲର୍ ଆସିବ। ତ ଏମିତି କରିକି ସବୁ ପିଠା, 7ଟା ପିଠା ମୁଁ ଏହିପରି ଭାବରେ ଛାଣିଦେବି ଏବେ। ଆଉ ଏଠି ଦେଖନ୍ତୁ, କାକେରା ପିଠା ଛାଣି ସାରିଲା ପରେ ଜଷ୍ଟ ବରା ପାଇଁ ମୁଁ ଦେଖନ୍ତୁ ନେଇଯାଇଛି ଆମର ବିରିର ଆଣ। ତ ସେଥିରେ କ'ଣ କରିଛି ନା, ହାଲକା ଟିକେ ଜିରା ଆଉ ଅଦା ଆଉ ଜଷ୍ଟ ଟିକେ ଲୁଣ ପକେଇଛି, ଆଉ ଟିକେ ପକେଇଛି ଭୃସଙ୍ଗ ପତ୍ର। ତେଲ ଜଷ୍ଟ ଟିକେ ହାଲକା ଗରମ ହେଇଯାଇଥିଲା, ତ ସେଥିଲାଗି ମୁଁ ଟିକେ ପାଣି ଛିଞ୍ଚିଦେଲି, ତାକି ତେଲର ମାନେ ଗରମଟା ଟିକେ କମିଯିବ। ତ ଏବେ ଦେଖନ୍ତୁ, ବରା ମୁଁ ଏମିତି ଗୋଟେ ଗୋଟେ କରିକି 7ଟା ବନେଇ ନେବି ଆଉ ତାକୁ ଭଲ ଭାବରେ ଛାଣିଦେବି। ଆପଣ ବରା ତ ପ୍ରୋସିଜିଓର ଦେଖିଥିବେ ଆଗରୁ। ଆଉ ଏଇଟା ଠାକୁରଙ୍କ ପାଇଁ ହେଇଛି, କେଜାଣି ଲୁଣ ଫୁଣ କ'ଣ ହେଇଛି। ଆଉ ପରଫେକ୍ଟ ବରା ଯେତେବେଳେ ଆପଣ ପକାଉଛନ୍ତି, ଆପଣ ବରା କେମିତି ଭଲ ହେବ ଆପଣ ଜାଣିପାରିବେ। ତ ଆପଣ ଯେତେବେଳେ ପକାଉଛନ୍ତି ନା, ସେ ଯଦି ଉପରକୁ ସାଙ୍ଗେ ସାଙ୍ଗେ ଭାସି ଆସିଲା, ମାନେ ଉପରକୁ ଉଠି ଆସିଲା, ତାହେଲେ ଜାଣିବେ କି ଆପଣଙ୍କର ବରା ପୁରା ପରଫେକ୍ଟଲି ମାନେ ହେଇଛି। ତ ଏମିତି କରିକି ଆମେ ସବୁ ବରାକୁ ଛାଣିଦେବା, 7ଟାଙ୍କ ବରା। ଏଠି ଦେଖନ୍ତୁ, ଚାନ୍ଦ ବନେଇବା ପାଇଁ ପ୍ରଥମେ ମୁଁ ଏବେ ଖଇକୁ ନେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ଆମର ନେଇଛି ଛେନା, ଦେଖେଇଥିଲି ଆପଣଙ୍କୁ କେମିତି କଲି ଛେନା। ଆଉ ନଡ଼ିଆ ଜଷ୍ଟ ଟିକେ କରିକି ନେଇଛି, ଯେହେତୁ ପ୍ରାପ୍ତ ମାମା ଛୋଟ, ତ ଏତିକିରେ ଏତିକି ଜଷ୍ଟ ଫ୍ରୁଟ୍ସ ନେଲା ବେଳକୁ ଏନୁ ଅଧିକ ହେଇଯିବ, ତ ସେଥିଲାଗି ଏତିକି ହିଁ ନେବି ମୁଁ ଖଇ। ଆଉ ଫ୍ରୁଟ୍ସ ବି ଦେଖନ୍ତୁ, ମୁଁ ଗୋଟେ କଦଳୀ ନେଇଛି ଆଉ ଗୋଟେ ସେଉର ପୁରା 1/4 ନେଇଛି, କାରଣ ପ୍ରାପ୍ତ ଏତେ ଖାଇପାରିବନି। ତ ସେଇ ଅନୁସାରେ ହିଁ ମୋତେ ବନେଇବାର ଅଛି, ଯେହେତୁ ସେ ଛୋଟ ଅଛି। ତ ବରା ବନେଇ ସାରିଲା ଭିତରେ ଏପଟେ ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକୁ ବି ଧୋଇକି ରଖିଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଚାନ୍ଦ ବନେଇବା ପାଇଁ ଜଷ୍ଟ ଦେଖନ୍ତୁ, ମୁଁ ରଖିଦେଇଛି କଦଳୀପତ୍ର, ତ ସେଥିରେ ହିଁ ବନେଇବି, ଆଗୁଆ ବନେଇକି ରଖିଦେବି ଆଉ ଠାକୁରଙ୍କୁ ଅଲଗା ପୂଜା କରିବି। ଆଉ ଏଠି ଦେଖନ୍ତୁ, ଲିଆରେ ନା ଜଷ୍ଟ ଗୋଟେ ଗୋଟେ ଧାନର ଯେଉଁ ଚୋପା ଥାଏ ନା, ସେଇଟା ଥିଲା, ତ ମୁଁ ଫାଷ୍ଟ ତାକୁ ଆଗ ରିମୁଭ୍ କରିଦେଉଛି, ତାପରେ ମୁଁ ଆମର ସବୁ ଚକଟା ଷ୍ଟାର୍ଟ କରିଦେବି। ଆଉ ଏବେ ଦେଖନ୍ତୁ, ସବୁ ଫ୍ରୁଟ୍ସ ଆମେ ମିଶାଇଦେବା ଆଉ ତାକୁ ଜଷ୍ଟ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ହାଲକା ଜଷ୍ଟ ଟିକେ ପକାଇବେ, ନହେଲେ ବହୁତ ପାଣି ହେଇଗଲେ ପୁଣି ଚାନ୍ଦ ଭଲରେ ବନିବନି। ଆଉ ଆଜି ମନେ ପଡ଼ିଗଲା ମୋର ସେ ଯେଉଁ ଜହ୍ନି ଓଷା ଆଉ ଯେମିତି ଆମେ ପୂଜା କରୁଥିଲୁ, ଆଉ ଆଜି ପ୍ରାପ୍ତ ମାମା ପାଇଁ କରୁଛି। ଆଉ ପ୍ରାପ୍ତ ମାମା ବଡ଼ ହେଲେ ସେ ନିଜେ କରିବ। ଆଉ କେତେ ମଜା ସେ ଦିନ ଥିଲା। କଥା ହଉ ହଉ ଦେଖନ୍ତୁ, ଆମର ଚାନ୍ଦ ବନିଗଲା। ଆଉ ମୋତେ ଜଣେଇବେ ଚାନ୍ଦ କେମିତି ଦେଖାଯାଉଛି। ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲା। ମୁଁ ଚାଲିଲି ପ୍ରାପ୍ତକୁ ଖୁଆଇବା ପାଇଁ। ଆଉ ଏବେ ଦେଖନ୍ତୁ, ମୋର ଝାଡ଼ୁ ପୋଛା ସବୁ ସରିଲା ପରେ ମାନେ ଘରର, ତ ଏଠି ମୁଁ ଠାକୁରଙ୍କୁ ଦେଖନ୍ତୁ ଚିତା ପକାଇ ଦେଇଛି। ଆଉ ସେପଟେ ଦେଖନ୍ତୁ, ପୂର୍ଣ୍ଣକମ୍ଭ ବସେଇକି ସେଠି ଟିକେ ଆମ୍ବ ଡାଳ ଦେଇକି ସେଥିରେ କଦଳୀ ଗୋଟେ ଉପରେ ଥୋଇଛି ଆଉ ଛିଟ ଟିକେ ଲଗେଇଛି। ଆଉ ଏଠି ତାପରେ ଦେଖନ୍ତୁ, ଜଷ୍ଟ ଟିକେ ସିନ୍ଦୁର ଲଗେଇ ଦେଇକି ଏଠି ଆମର ଦେଇଦେଇଛି ଫୁଲ, ଠାକୁରଙ୍କୁ ଫୁଲ ଚଢ଼େଇ ଦେବା। ଆଉ ଏଠି ସବୁ ଲୋକ ଦେଖୁଥିଲେ, ନନ୍ ଓଡ଼ିଆ ଲୋକ, ଆକ୍ଚୁଆଲି କ'ଣ ହେଉଛି। ଆଉ ଏବେ ଆମର ସବୁ କାମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଏବେ ସଜେଇଦେବା। ପୁରା ଦେଖନ୍ତୁ, କ୍ୟୁଟ୍ ଲାଗୁଛନ୍ତି। ତ ଠାକୁରଙ୍କୁ ସଜେଇ ସାରିଲା ପରେ ଆଉ ଟିକେ ସିନ୍ଦୁର ଲଗେଇକି ଆଉ ଟିକେ ମାଆଙ୍କୁ ସଜେଇଦେବା। ଆଉ ସେଇ ଭିତରେ ନା ମୁଁ ଆମର ସନ୍ଧ୍ୟା ଦୀପ ଦେଖନ୍ତୁ, ଦୀପ ସରି ଦୀପ କହୁଛି, ଆମର ଧୂପକାଠି ଲାଗିଛି, ସନ୍ଧ୍ୟା ଦେଇ ସାରିଛି। ଆଉ ପ୍ରାପ୍ତ ମାମା ମୋ ପଛରେ ପଛରେ ଦେଖନ୍ତୁ, ସେ ଆସନଟା ଆଣିଛି ନା, ତ ମୁଁ ତାକୁ କହୁଛି ଟିକେ ଦୂରେଇକି ରଖ ବୋଲି। ଆଉ ଏଠି ଦେଖନ୍ତୁ, ଜଷ୍ଟ ଗୋଲାପ ଫୁଲ ବି ସେ ଦେଇଥିଲା ଫୁଲ ନା, ତ ମାଆଙ୍କ ତଳେ ଆଉ ରହିଗଲେ ଆମର ଗଣେଶଜୀ, ତ ତାଙ୍କଠି ଲଗେଇଦେଲି। ଆଉ ଯେମିତିକି କହୁଥିଲି, ସିନ୍ଦୁର ଲଗେଇଥିଲି, ଆଉ ଜଷ୍ଟ ଟିକେ ଲଗେଇଦେବି, ତ ସେଥିରେ ନା ଟିକେ ଜଷ୍ଟ ଘିଅ ଲଗେଇ ଦେଇକି ଲଗେଇଦେବି, ତାକି ଇଏ ପୁରା ଭଲ ଭାବରେ ରହିବ। ସିନ୍ଦୁର ଯେତେବେଳେ ବି ଲଗାଉଛନ୍ତି ଆପଣ, ସେମିତି ଲଗେଇବେ। ତ କଦଳୀରେ ଆଉ ରହିଗଲା ଆମର ପୂର୍ଣ୍ଣକୁମ୍ଭରେ, ତ ସେଠି ମୁଁ ଲଗେଇଦେବି। ଆଉ ମାଆଙ୍କୁ ଯେହେତୁ ରାତିରେ ଛୁଅନ୍ତିନି, ତ ମୁଁ ତଳେ ହିଁ ଲଗେଇଲି। ଦେଖନ୍ତୁ, ଏବେ ଝୁଣା ଦେବା ପାଇଁ ପ୍ରିପାରେସନ୍ ଆମର ଚାଲିଛି। ଆଉ ଏଥିରେ ଆମର ଯେଉଁ ରହିଲା ନା ଉପର କତା, ମାନେ ନଡ଼ିଆ କତା ଯେଉଁ ରହିଲା, ସେ ଟିକେ ଓଦା ଥିଲା, ତ ସେଥିଲାଗି ମୁଁ କ'ଣ କରୁଛି, ଟିକେ ଗୋଟେ କର୍ପୂର ଦେଇକି ଏମିତି ଭାବରେ ଲଗାଉଛି। ଆଉ ତାପରେ ଦେଇଦେବି ଆମର ଝୁଣାକୁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରୁ ନା ମୁଁ କ୍ଷୀର ଚାଉଳ ଜଷ୍ଟ ଟିକେ ଦେଇ ଦେଇଥିଲି ଆଉ ଟିକେ ଠାକୁରଙ୍କୁ ବନ୍ଦେଇକି ଏବେ ଜଷ୍ଟ ଦେଖନ୍ତୁ, ଠାକୁରଙ୍କୁ ଆମର ଭୋଗ ଲାଗୁଛି। ତ ସବୁ ଭୋଗ ଲଗେଇ ସାରିଲା ପରେ ତାପରେ ଆମର ଲାଗିଯିବ ଖଇ ଭୋଗ। ତ ଏଇ ଭିତରେ ନା ଠାକୁରଙ୍କ ବହି ନଥିଲା, ତ ମୁଁ ଫୋନ୍ରୁ ଜଷ୍ଟ ଟିକେ ଲଗେଇ ଦେଇଥିଲି ଠାକୁରଙ୍କଠି, ମାନେ ଗୀତ ଲଗେଇ ସାରିକି। ତାପରେ ଏବେ ଦେଖନ୍ତୁ, ଆମର ଭୋଗ ଦେଇଦେବା। ତ ଆମର ଖଇ ଭୋଗ ଜଷ୍ଟ ଠାକୁର ପାଇଁ ପ୍ରିପେୟାର ହେଉଛି। ତ ଖଇ ଭୋଗ ଆମର ସମ୍ପୂର୍ଣ୍ଣ ହେଇଗଲା। ଆଉ ଏଠି ଆମକୁ ଚାନ୍ଦକୁ ଦେଖେଇବାର ଅଛି, ତ ଚାନ୍ଦକୁ ବନ୍ଦେଇବାର ଅଛି। ତ ଏଇ ପୂଜା ଫିଲହାଲ ଆମର ଏଠି ସରିଗଲା।
ଉଠି ପଡ଼।
ତ ତାପରେ ନେକ୍ସଟ ପ୍ରୋସିଜର, ଆମେ ଯିବୁ ଚାନ୍ଦ ପାଖକୁ। ତ ତଳେ ଆମର ଚାନ୍ଦ ଦେଖାଯାଉନଥିଲା, ତ ଆମେ ଛାତ ଉପରକୁ ପ୍ରାପ୍ତୁର ମୋର ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ଥାଳି ଥୋଇ ଦେଇଛୁ, ଚନ୍ଦ୍ର ଥାଳି। ଆଉ ରହିଲା ଆମର ବନ୍ଦେଇବା ପାଇଁ ଲିଆ। ଆଉ ଏଠି ମୁଁ ଦୀପ ଆଉ ଆଣିଛି ଧୂପକାଠି। ତ ଏଠି ପ୍ରାପ୍ତ ମାମାକୁ ମୁଁ କହୁଛି କି 7 ଥର ଗୋଟେ ଗୋଟେ କରିକି ବନ୍ଦାଅ। ତ ଫିଲହାଲ ସେ ଏବେ ଜାଣିପାରୁନି, ତ ତାକୁ ମୋତେ କହିବାକୁ ପଡ଼ୁଛି। ଦେଖନ୍ତୁ।
नहीं, और एक नहीं, हाथ लगा, ଧର। ଦୁପାଡ଼ି ବୁଲେଇ ଦେ, ଦୁପାଡ଼ି ଘଣ୍ଟି ଧରି ବୁଲେଇ ଦିଅ ମାମା। ହୁଁ, ଏଟା ଧର, ଏଠି ବୁଲେଇ ଦିଅ। ଏଟା ପଡ଼ା ଧର। ବୁଲେଇ ଦେ ଠାକୁରଙ୍କୁ। ହଉ, ଦିଅ, ଗୋଡ଼ ତଳ ମୁଣ୍ଡିଆ ମାରି ଦିଅ ଥରକ। ଦିଅ, ଏଟା ମତେ ଦିଅ। ଗୋଡ଼ ତଳ। ହୁଁ, ଚାଲ।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ସରିଲା ପରେ ମୁଁ ଠାକୁରଙ୍କର ପୂଜା ନା ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ଆଉ ଆମ ପାଇଁ ଦେଖନ୍ତୁ ଖାଇବା କ'ଣ କ'ଣ ସବୁ ବନେଇଛି। ଦେଖୁଥିବେ, ଠାକୁରଙ୍କ ପାଇଁ ମୁଁ ବନେଇଥିଲି ଅଟା କାକେରା। ଆଉ ଏଠି ଦେଖନ୍ତୁ ମଟର ତରକାରୀ, ଏଠି ବନେଇଛି ଆମର ସୁଜି କାକେରା। ଆଉ ସକାଳର ଭଜା ଥିଲା ଆଉ ବରା। ଆଉ ଆମେ ଚାଲିଲୁ ଏବେ ଖାଇବାକୁ। ଆଉ ସମସ୍ତଙ୍କୁ ବାଣ୍ଟା ବାଣ୍ଟି ଚକର ନା ଆଜି ଟିକେ ହେଇଗଲାଣି ଲେଟ୍, ତ ଆମେ ଚାଲିଲୁ ଖାଇବାକୁ। ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ପ୍ରାପ୍ତ ମାମାର କୁମାରପୁର୍ଣିମା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।